ଆଜି ପାମୀ କରିବ ଚିଲି କୋବି। ପାମୀ, ଆରମ୍ଭ କରିଦେ। ଦେଖିବା କ'ଣ ସବୁ ସଜାଡ଼ିକି ରଖିଛି, କାଟି କୁଟିକି ରଖିଛି। ଏଠି ପିଆଜ, କ୍ୟାପ୍ସିକମ୍, କୋବିକି ସିଝେଇକି ରଖିଛି। ଟିକେ ଲୁଣ ହଳଦୀ ପକାଇ କୋବିକି କାଟିକି ସିଝେଇକି ରଖିଛି। ଏଠି ଗୋଲମରିଚ ଗୁଣ୍ଡ କରିକି ରଖିଛି। ଏଠି ଫ୍ରୁଟ୍ କଲର୍। ଏଠି କ'ଣ ନେଇଛୁ? ମଇଦା, ବେସନ ଅଳ୍ପ, ଏଇଟା କର୍ଣ୍ଣଫ୍ଲୋର୍। ଗୋଳେଇ ଦେବେ। ପାଣି ଅଳ୍ପ ଟିକେ ଟିକେ ଛିଞ୍ଚି ଖାଲି ପକେଇବୁ। ଅଳ୍ପ ଟିକେ ପାଣି ପକା। ଲୁଣ ପଡ଼ିଛି ତା ଦେହରେ, ଲୁଣ ପଡ଼ିଛି। ପାଣି ଜଷ୍ଟ ଅଳ୍ପ। ଅଳ୍ପ ଟିକେ। ଅଳ୍ପ ଟିକେ ଦେ।
ଏତିକି?
ହଁ, ସେତିକି ପକା। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା। ଏ ଅଦା ରସୁଣ ପେଷ୍ଟ ଟିକେ ପକାଇଦେ। ପକା ସେତିକି। ତାର ଫ୍ରୁଟ୍ କଲର୍ ଟିକେ ପକା। ତାର ଏଇ ପଟରେ ପକା, ଏଇ ଚାମଚର ଏଇ ପଟରେ ପକା। ଆଉ ଟିକେ ପକାଉନ, ଆଉ ଟିକେ ପକା। ଯାଉଛି ନା ସେ, ଆଉ ଟିକେ ପକା। ହେଲା ହେଲା, ଏଥିରେ ଗୋଳେଇ ଦେବୁ ଆଉ ଦେଖିବା। ଟିକେ ଛାଡ଼ିଦେ, ଆଉ ଦୁଇଟା ପକେଇଦେ।
ହଁ, ବାପା କଣ କୋଉଠି ରହିଲେ?
ଚାଲିଛି ନା? ମୁଁ ଏଇଟା କାଟିଦେବି। ଆଉ ଆଗେ ରସୁଣ ପକେଇଦେ।
ରସୁଣ ଲଙ୍କା ଦୁଇଟା।
ଲଙ୍କା ପକା। ପକେଇଦେ। ନାଇଁ ନାଇଁ, ପକା।
ଆଉ ଭାରି ଖୁସି ଲାଗୁଛି।
ଗୋଳା ଆଗେ। ହେଇଗଲା ନା? ପକା ଦେ, ପକା। ପେଷ୍ଟ ପକେଇଦେ ଟିକେ। ଗୋଲମରିଚ ଗୁଣ୍ଡ ପକେଇଲୁ? ହଉ, ଏ ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲୁ। ଲଙ୍କା ଗୁଣ୍ଡଟା ପକେଇଦେ। ଏଇଟା ପକେଇ, ଏଇଟା କ'ଣ? କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଟିକେ ଗୋଳେଇ ଦେଇଛି, ଟିକେ ବହଳିଆ ହେବ। ହେଲା, ଟିକେ ଗୋଳେଇ ଦେଇକି ସେଟାକୁ ପକେଇଦେବୁ ଆଉ। ତୁ ପକେଇଦେବୁ ସେଟା, କୋବିଟା ପକେଇଦେବୁ।
ସସ୍ ତାପରେ
ପକା। ଟମାଟୋ ସସ୍ ଆଉ ଏଇଟା ଯେଉଁ ଚିଲି ସସ୍ଟା ମିଶା ହେଇଯାଇଛି। ସୋୟା ସସ୍ ପକେଇବା। କୋବିଟା ପକେଇଦେ।
ପକା, କୋବି ପକା। ଏଥର ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି।